ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ରାମାୟଣ ସମ୍ପର୍କିତ କେତେକ ଜିକେ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ରାମାୟଣ ମୂଳ ରୂପରେ କିଏ ରଚନା କରିଥିଲେ? Option A Maharshi Valmiki, option B Tulsidas, option C Maharshi Vashishtha, option D Kalidas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହର୍ଷି ବାଲ୍ମୀକି। ପ୍ରଶ୍ନ ନମ୍ବର 2, ଲକ୍ଷ୍ମଣ କାହାର ଅବତାର ଅଟନ୍ତି? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ବ୍ରହ୍ମା, ଅପସନ୍ ଡି ଶେଷନାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶେଷନାଗ। ପ୍ରଶ୍ନ ନମ୍ବର 3, କେଉଁ ବୈଦ୍ୟ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ ସଞ୍ଜୀବନୀ ବୁଟି ବିଷୟରେ ଜଣାଇଥିଲେ? Option A Visharad, option B Susena, option C Varahamihira, option D Mahaviracharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁସେନ। ପ୍ରଶ୍ନ ନମ୍ବର 4, ରାମଭକ୍ତ ହନୁମାନଙ୍କ ପୁତ୍ର କିଏ? Option A Makardhwaj, option B Angad, option C Ghatotkacha, option D Nal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମକରଧ୍ୱଜ। ପ୍ରଶ୍ନ ନମ୍ବର 5, ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ? Option A Jatayu, option B Sampati, option C Jambavan, option D Garuda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଟାୟୁ। ପ୍ରଶ୍ନ ନମ୍ବର 6, ରାମଙ୍କୁ ବନବାସ ପଠାଇବା ପାଇଁ କୈକେୟୀଙ୍କୁ କିଏ ପରାମର୍ଶ ଦେଇଥିଲେ? Option A Urmila, option B Kaikasi, option C Mandodari, option D Manthara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନ୍ଥରା। ପ୍ରଶ୍ନ ନମ୍ବର 7, ମଥୁରାପୁରୀ ନଗରୀର ସ୍ଥାପନା କିଏ କରିଥିଲେ? Option A Ram, option B Lakshman, option C Bharat, option D Shatrughna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶତ୍ରୁଘ୍ନ। ପ୍ରଶ୍ନ ନମ୍ବର 8, ରାବଣ ପୁତ୍ର ମେଘନାଦର ଅନ୍ୟ ନାମ କ'ଣ ଥିଲା? Option A Kumbhakarna, option B Bichitravyuha, option C Indrajit, option D Dashanan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଜିତ। ପ୍ରଶ୍ନ ନମ୍ବର 9, ରାମାୟଣରେ ମୋଟ କେତୋଟି ଅଧ୍ୟାୟ ଅଛି? ଅପସନ୍ ଏ 7ଟି, ଅପସନ୍ ବି 9ଟି, ଅପସନ୍ ସି 11ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7ଟି। ପ୍ରଶ୍ନ ନମ୍ବର 10, ମହର୍ଷି ବାଲ୍ମୀକିଙ୍କର ପିଲାଦିନର ନାମ କ'ଣ ଥିଲା? Option A Ratnesh, option B Ratnasen, option C Ratnakar, option D Ratnabha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରତ୍ନାକର। ପ୍ରଶ୍ନ ନମ୍ବର 11, ରାମାୟଣକୁ କେଉଁ ଯୁଗ କୁହାଯାଏ? ଅପସନ୍ ଏ ଦ୍ୱାପର ଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ରାମ ଯୁଗ, ଅପସନ୍ ଡି କଳିଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରେତୟା ଯୁଗ। ପ୍ରଶ୍ନ ନମ୍ବର 12, ରାମାୟଣର ପ୍ରଥମ କାଣ୍ଡର ନାମ କ'ଣ? ଅପସନ୍ ଏ ଅରଣ୍ୟକାଣ୍ଡ, ଅପସନ୍ ବି ବାଲ୍ୟକାଣ୍ଡ, ଅପସନ୍ ସି ଅଯୋଧ୍ୟାକାଣ୍ଡ, ଅପସନ୍ ଡି କିଷ୍କିନ୍ଧା କାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲ୍ୟକାଣ୍ଡ। ପ୍ରଶ୍ନ ନମ୍ବର 13, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତା କିଏ? Option A Sumitra, option B Kaushalya, option C Kaikeyi, option D Ahalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁମିତ୍ରା। ପ୍ରଶ୍ନ ନମ୍ବର 14, ରାମାୟଣ କାଳର ସରୟୁ ନଦୀ ବର୍ତ୍ତମାନ କେଉଁ ନଦୀ ଭାବରେ ଜଣାଶୁଣା? Option A Yamuna, option B Ghaghara, option C Gomti, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘାଗରା। ପ୍ରଶ୍ନ ନମ୍ବର 15, ଭଗବାନ ବିଷ୍ଣୁଙ୍କର ରାମ ଅବତାର କେତେତମ ଅବତାର ଅଟେ? ଅପସନ୍ ଏ ଷଷ୍ଠ ଅବତାର, ଅପସନ୍ ବି ସପ୍ତମ ଅବତାର, ଅପସନ୍ ସି ନବମ ଅବତାର, ଅପସନ୍ ଡି ଦଶମ ଅବତାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପ୍ତମ ଅବତାର। ପ୍ରଶ୍ନ ନମ୍ବର 16, ହନୁମାନଙ୍କୁ ତାଙ୍କ ଶକ୍ତି ସମ୍ପର୍କରେ କିଏ ଜ୍ଞାତ କରାଇଥିଲେ? Option A Shriram, option B Pawandev, option C Jambavan, option D Sugriva. ତ ସାଙ୍ଗମାନେ, ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।